ଭଲ ଅଛୁ?
ହଁ, କହୁନୁ ସେମିତି।
ହାପି ବାର୍ଥଡେ କଲେଣି। ଆମେ ଖାଉଛୁ ମା ଦୁର୍ଗା ସ୍ପେଶାଲ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ତ ଆପଣମାନେ ଆମ ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖିଥିବେ, କେମିତି ଲାଗୁଛି କମେଣ୍ଟ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ବର୍ତ୍ତମାନର ସମୟ ହେଲାଣି ସକାଳ 8ଟା। ଆଣ୍ଡ ମୁଁ ଏତେ ଜଲ୍ଦି କାହିଁ ଉଠୁଛି, 7ଟାରୁ ଉଠିଲିଣି କାହିଁକି ନା ଆଜି ହେଉଛି ଆମ ସୋନୁ, ଆମ ଗୌରବ। ସୋନୁକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ସବୁବେଳେ ପବଜି ଖେଳେ। ତ ସୋନୁର ଆଜି ବୋର୍ଡ଼ ଏକ୍ଜାମ୍ ଆଣ୍ଡ ମ୍ୟାଥ୍ସ ଅଛି। ତ ସେ ମୋତେ 10 ଦିନ ଏଣୁ କହିଥିଲା, ଭାଇନା, ତୁ ଟିକେ ନେଇକି ମୋତେ ମ୍ୟାଥ୍ ଏକ୍ଜାମ୍ ଦିନ ସ୍କୁଲ ଯେଉଁଠି ସେଣ୍ଟର ପଡ଼ିଛି ସେଇଠି ଛାଡ଼ିଦେବୁ। ଯିବା, ତାକୁ ସେଣ୍ଟରରେ ଛାଡ଼ିବା। ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲନ୍ତୁ। ସୋନୁଆ ଫଟୋଉଛ ବ୍ରୁନୋ, ବ୍ରୁନୋକୁ ଡାକିଲି ମୁଁ, ସୋନୁ ସେଠି କହୁଛି ହଁ ଏ ବୋର୍ଡ଼ ଏକ୍ଜାମ୍ ଏ ଟୋକାର। ବ୍ରୁନୋ, ଆ ଯିବା, ଆ ବ୍ରୁନୋ, ଆ ଆ। Bruno, come, Bruno, come, come, Bruno, come. This is ଆମ ସୋନୁ, ପାଠ ପଢ଼ି ପକଉଛି ସବୁ, ଏଇନେ ଲେଉଟେଇ ଦେବ, ସବୁ ତାଡ଼ି ପକେଇବ କହୁଛି। ତୋର ଆଜି କେଉଁ ଏକ୍ଜାମ୍ ଅଛି ସୋନୁ? ଆଁ, ଏକ୍ଜାମ୍ ସରିଲା ପରେ କ'ଣ କରିବା ସବୁ? ଏ ଫର୍ମୁଲା ଗୁଡ଼ା ଘୋଷୁଥିବ ହେଲା। ଆଜି ପରୀକ୍ଷାରେ ଭଲ ହେବ ତ ଦାଦା? ଦେଖାଯାଉ ସୋନୁର ପରୀକ୍ଷାରେ କ'ଣ ହେଉଛି, ରେଜଲ୍ଟ ଆପଣମାନଙ୍କୁ ସେୟାର କରିବେ।
ନା, ରେଜଲ୍ଟ ସେୟାର ହବନି।
ଏ କିଛି କହନା ତାକୁ, ତାଣ୍ଡି ପାଉଛି ସେ ଠିକ୍ ଗଲାବେଳୁ।
କିଛି କହନା ମା, ସକାଳୁ ସକାଳୁ ମୋର ପ୍ରାଣ
ତା ମୁଣ୍ଡ ଖରାପ କରନି, ସେ ପାଠ ପଢୁଛି, ତା ମୁଣ୍ଡ
ଟୋଟାଲ ବର୍ଷକ ଯାକ ପଢିନଥିଲା, 7 ଦିନରେ ସବୁ ଚାପ୍ଟର
ସବୁ କମ୍ପ୍ଲିଟ୍ କରିଛି କହୁଥିଲା ଏଇନେ।
ମାନେ ଗୋଟେ ପାଠ ଆସିଥିଲା।
ଏ ହେ।
12ରୁ 13 ରଖୁଥିଲା ମ୍ୟାଥ୍।
ସତ କଥା, ଆମର ମ୍ୟାଥ୍ ହୁଏନି ନା ସୋନୁ, ଠିକ୍।
ସେ ଜାଣିନି, ଫଣ୍ଡାମେଣ୍ଟାଲ କିଛି ଜାଣି ହଉନି, କଣ ହେଲା କେମିତି ସବୁ?
ଟକ ଦାନ୍ତ ଘଷି ମୁଁ ବା ମ୍ୟାଥ୍। ସ୍ୱପ୍ନରେ କିନ୍ତୁ ମ୍ୟାଥ୍ ପାସ୍। ଯିବା ସୋନୁ, ଯିବା ତ, ଚାଲ। ପାଗଟା କିନ୍ତୁ ମସ୍ତ ଦେଇଛି, ଯାହା କହ ସୋନୁ, ପରୀକ୍ଷାଟା ଜଲ୍ଦି ସାରି ଦେଇ ପଳେଇବା।
ପ୍ରବଳ ଗରମ ହଉଛି।
ହଁ।
ଯାହାକୁ ପାଗ ଥଣ୍ଡା ଦେଇଛି, କିନ୍ତୁ ଝାଳ।
ଆକୁ ଭାରି ଗରମ ହଉଛି, ଦେଖ କଣ କହୁଛି। ବାଏ ବାଏ। କଣ ହିମାଳୟ ପବନ ହେଲା? ହୁଁ।
ମେନ୍ ରୋଡ ପଟେ ବି ବାଟ ଅଛି।
ଆରେ ତୁ ଅଲଗା ରାସ୍ତାରେ ଶୁନି ଯାଇଥିଲୁ।
ରଞ୍ଜନ ନେଇକି ଯାଇଥିଲା ସେ ରାସ୍ତାରେ।
ମେନ୍ ରୋଡ ପଟେ ବି ବାଟ ଅଛି।
ହଉ, ଚାଲ ଯିବା। ସକାଳୁ ଆଜି ପାଗଟା ପୁରା ମସ୍ତ ପାଗ, ଖାଲି ସନରୁଫଟା ଖୋଲିକି ଉପର ପଟେ ବସି। ମଉସା ଚାଲ, ଚାଲ ମଉସା ଚାଲ, ଆମର ଲେଟ୍ ହଉଛି ପୁରା। ନହେଲେ ସୋନୁ ତ ଏମିତି କଣ କହୁଛି, ତୁ ପାସ୍ କରିବୁ।
ନିଜେ ରଖିଥିଲୁ କେତେ ସେଭେନ୍ଥରେ?
ସେ ଏଇଟା 10।
ହଁ, କହୁନୁ ସେଭେନ୍ଥରେ ବହୁତ ତାଡ଼ି ପକଉଥିଲୁ ନା କହୁଥିଲୁ ବା।
ଓଡ଼ିଆରେ ମାର୍କ କଟିଥିଲା।
ବାଟା ବାଟି ହଉଛନ୍ତି ଭାଇ ଭଉଣୀ।
ତୁ କହିଲୁ ସବୁ ତାଡ଼ି, ତୁ ତାଡ଼ି ପକେଇଥିଲୁ ସବୁ, କଣ କହୁଥିଲୁ 95 ଉଖାଡ଼ି ପକେଇଥିଲି, ରିପୋର୍ଟ କାର୍ଡ ବାହାରିଲା ବେଳକୁ 72।
ଏ 72% ମୋର କେବେ ନାହିଁ, ଏଇଟା ମିଛ କଥା।
ବାଟିଆ ବାଟି ହଉଛନ୍ତି।
ଜମା ନାହିଁ।
ରିପୋର୍ଟ କାର୍ଡ ମୋର, ରିପୋର୍ଟ କାର୍ଡ ମୋର।
ବର୍ତ୍ତମାନ ପଣ୍ଡିତ ବସିଛନ୍ତି। ପଣ୍ଡିତ ଆଜି ଫିଡ଼ବ୍ୟାକ୍ ଦେବେ ତାଙ୍କର ମ୍ୟାଥ୍ ଏକ୍ଜାମ୍ କେମିତି ହେଇଛି। ମିଷ୍ଟର ପଣ୍ଡିତ।
ହ୍ୟାଲୋ।
ମିଷ୍ଟର ପଣ୍ଡିତଙ୍କ ଦେଖ ଆଡ଼ମିଟ୍ କାର୍ଡ଼, ସେ ମୁହଁଟା ଆଉ ଦେଖାଉନି। ଫୋନ୍ କ'ଣ କହୁଛୁ? Card phone. Best of luck, Sonu.
ଧନ୍ୟବାଦ।
ଇଆଡ଼େ ଅନେକ କହୁନୁ ଧନ୍ୟବାଦ କ'ଣ? ମାସ୍କ ପିନ୍ଧିକି ଯିବୁ ନା? ଜଲ୍ଦି ଯା, ଜଲ୍ଦି ଆଗ ଲେଖି ପକେଇଲୁ ଯାଇକି, କୋଶ୍ଚିନ୍ ନ ଦିଅନ୍ତୁ, ଲେଖି ପକା ଆଗ। ତ ବାହାଘର ହବ, ଆଉ ବାହାଘର ହବ ମଣ୍ଡପରେ କ୍ୟାଟରିଂ ଟେଷ୍ଟିଂ ଯେ ସବୁ କ୍ୟାଟରିଂ ଟେଷ୍ଟ କରିସାରିଲାଣି।
ହେଇଛି, ଆହୁରି ଆଗକୁ ଅଛି।
ତୁ ମାଗଣା ଖାଉଛୁ ବୁଲି ବୁଲି ଆଁ?
ନିକଲ ମୋଟା ହେଲାଣି।
ଆଉ ମୋଟା ନା, ମୋଟା ହେବି।
ମୋଟେ ନା ମୋଟି।
ସେ ମୋଟା କେମିତି ନ ହେବି?
ଶୁଣ, ଆଡ଼େ କହୁଛି ମୋଟି ହେଉଛି, ତାପରେ ସକାଳୁ ଚାଲୁଛି, ପୁଣି ଆସିକି ଗେପୁଛି।
ଆଉ ଖାଇବିନି।
Plus minus.
ଘରେ ଜାଣିବା କଥା ମୁଁ ମୋଟା।
ଏ ତୁ ପରୀକ୍ଷା ଦବୁ, ଏ ବାଜ୍ୟ ଗପ ଗପ ନା, ଚାଲ। ହଁ।
ଓକେ, ଦେଖ ଇଏ କ'ଣ କରୁଛି ଏଠି ବସିକି ବିସ୍କୁଟ ମିକ୍ସଚର ଖାଉଛି। ମୋତେ ବି ବ୍ରେକଫାଷ୍ଟ ଦେଇଛି ବିସ୍କୁଟ ମିକ୍ସଚର। ଆଉ କ'ଣ କିଛି କରିପାରିବନି?
ତୁମେ ତ ଆଣିଦେଲନି, ମୁଁ କରିଦେଇଥାନ୍ତି। ଦେଖନ୍ତୁ, ଏ ଯଦି ସକାଳୁ ଉଠି ପଡ଼ିବେ, ଏମିତି ଦିନ ସାରା ଶୋଇବେ। କହୁଛନ୍ତି ମୋ ନିଦ ପୁରା ହେଇନି। ଦେଖିଥାନ୍ତୁ ଏଇ ବ୍ୟକ୍ତିଙ୍କୁ, ସେ ଉଠିଲେ ଏଇ ଭିଡ଼ିଓ ଦେଖିଲେ ମୋତେ ପାଟି କରିବେ ପୁଣି।
Very good evening all of you. ତ ଆକ୍ଚୁଆଲି କ'ଣ ହେଲା, କାଲି ଯେଉଁ ଯେହେତୁ କାଲି ପୁରା ଘୋଘା କରିକି ଆସିଥିଲୁ ଆଉ ଭିଡ଼ିଓ ଏଡ଼ିଟ୍ କରିକି ଲେଟ୍ରେ ଶୋଇଲୁ, ତ ମୁଁ ଶୋଇ ପଡ଼ିଥିଲି। ଆଉ ଏବେର ଟାଇମ୍ ହେଲାଣି 5ଟା ପୁରା। ଏବେ ପର୍ଟିକୁଲାରଲି ଖାଇ ବି ନଥିଲି, ଲଞ୍ଚ କରିନଥିଲି। ଗୋଟେ ଜନ୍ଦା କାମୁଡ଼ି ଦେଲେ ମୋତେ, ତ ଲଞ୍ଚ କରିନଥିଲି। ଲଞ୍ଚ ଏବେ ଜଷ୍ଟ କରିକି ବାହାରକୁ ଆସିଲି। ଆଉ କ'ଣ ଆଜିର ଡେଲି ରୁଟିନ୍, ସେମିତି କିଛି ଖାସ୍ ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ କରୁଛେ। ଯଦି ହେବ ଝୁମୁରି ତେଲେ କହିବୁ ଗୋଟେ କ'ଣ ସ୍ପେଶାଲ୍ ଜିନିଷ ଖାଇବାକୁ ବନେଇବ, ଆମେ ଖାଇବା। ମାମା କେମ୍ ଫ୍ରମ୍ ଅଫିସ୍, ମିକ୍ସଚର୍ ଖାଇସ୍। ଆମ ଘରଟା କ'ଣ ଅଳିଆ ଆବର୍ଜନା ହେଇକି ପଡ଼ିଛି? କହିଦେ ଟିକେ, 40 ବର୍ଷର କ୍ୱାର୍ଟରଟା ଅଳିଆ ଆବର୍ଜନା ହେବ। ଆମ ୱାଣ୍ଟିଂ ଅନୁସାରେ ଆମ ଜିନିଷ ବଢ଼ିବ। ଆମ ଜିନିଷ ବଢ଼ିଲେ ସ୍ପେସ୍ କମକୁ ଗହଳି ହେବ। ଶୁଣ, ମା ଅଫିସରୁ ଆସି ଅଦିନିଆ ବେଲପଣା ଗୋଟେ କରୁଛନ୍ତି। ମଦର, ଅଦିନିଆ ବେଲପଣା କ'ଣ ମାମା?
ବେଲପଣା ଟିକେ ଭଲ ଲାଗେ ତ।
ନାଇଁ ନାଇଁ, ସତ କହ, ଇଆଡ଼େ ନା ଇଆଡ଼େ ଠିକ ନାହିଁ। ବାଟରୁ କୋଉଠି ଗୋଟେ ବେଲଟେ ପାଇକି ଆଣି।
ନା ନା, ମୁଁ ଏଠି 3 ଦିନ ରଖିଛି ମାଉସୀ ଘରୁ ଆଣିକି।
ଏ ଝୁନୁ ଆଜି ଗ୍ୟାସ୍ ନିଆଁ ଲଗେଇ ଦେଇଥିଲା ତ ଆଉ।
ତଳଟା ତ କହୁଛି ସବୁବେଳେ ବନ୍ଦ କରି।
ଆରେ, ଏଇଟା କ'ଣ କରିଛି ଶୁଣ, ଖୋଲା ଅଛି ଏ ଗ୍ୟାସଟା ପୋଛି ଏଇଟା ପୁରା ଫିଟେଇ ଦେଇଛି।
ଏପଟିଆ କରିଦେଇଛି ସେ।
ଏ ପୁରା କରିଦେଇକି ଚଲେଇଛି ତାର ଦେଢ଼ ଘଣ୍ଟା ପୁରା କଣ୍ଟିନ୍ୟୁଅସ୍ କରିକି। ମୁଁ ବାସ୍ନା ତ ହେଲା, ଆମ ମେଟୁ ଫେଟୁ ଗୁଡ଼ା ବସିଛନ୍ତି ଏଠି।
ମୁଁ ବାସ୍ନା ଶୁଣିଲି।
ଓ ଇଏ କୁଆଡ଼େ, ଇଏ କି? ଦେଖିଆ କୁଆଡ଼େ ଯାଉଛୁ? ଆଡ଼ ନା। This is my antenna. ଆଉ ଆଜିର ୱେଦର ଆପଣମାନେ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍। ଆଉ ଯେଉଁମାନେ କହୁଥିଲେ ମୋ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଓଭରାଲି ଗୋଟେ ନର୍ମାଲ୍ ହାଏ ସେରା ଦେଖାଇ ଦେଉଛି। ତ ବର୍ତ୍ତମାନ ୱେଦର ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ହାଣ୍ଡି କଳା ଘୋଡ଼େଇଛି।
କଳା ଘୋଡ଼େଇଛି। ଆମେ ଟିକେ ଯାଉଛୁ, ଯାହା ରୋଷେଇ କରିବା ତା ପାଇଁ କ'ଣ କ'ଣ ଦରକାର ସେଗୁଡ଼ା ଆଣିବା। ଆଉ ଟିକେ ସୋନାଲି ଫୋନ କରିଥିଲା ଆମକୁ ଟିକେ, ମତେ ଟିକେ ବୁଲେଇ ନିଅ, ପାଗରେ ବଢିଆ ହେଇଛି ଭାଇ, ସେଥିପାଇଁ ଯାଉଛୁ, ତାଙ୍କୁ ଟିକେ ବୁଲେଇ ଦବୁ, ତାପରେ ଘରକୁ ଆସିବ। ଆଉ ଚାଲ।
ଚାଲ।
ସନରୁଫରୁ ବାହାରିବା ମଜା ହିଁ କିଛି ଅଲଗା ନା।
ଜମା ମଜା ନୁହଁ, ପାଣି ପଶିଯିବ ଗାଡ଼ି ଭିତରେ।
ଜମା ପଶିବନି, ଆଉ ତମ ଗାଡି ଆଉ ଧୁଅନ୍ତନି କି
ଆରେ, ପାଣି ପଶିକି ମଟର ଖରାପ ହେଇଯିବ।
ହଁ, ଟିକେ କଣ ସନରୁଫରୁ ବାହାରିଥାନ୍ତି।
ମନେ ମନେ ଆଁ?
ବହୁତ ଇଏ ପାଗ କେତେ ବଢିଆ କରିଛି, ଆଉ ଇଏ ଝରକା ଖୋଲିବା ପାଇଁ ଜମା ଦଉନାହାନ୍ତି।
ଆରେ ଧୂଳି
ତାଙ୍କ ଗାଡିରେ କାଳେ ପଶିଯିବ।
ଅଜବ ପିଲା।
ତାଙ୍କ ଗାଡିରେ କାଳେ ଧୂଳି ପଶିଯିବ।
ଆରେ, ଧୂଳି ଗୁଡା ଉଡୁଛି, କାଚ ଖୋଲି ଦଉଛି।
ଅତ୍ୟଧିକ ଗାଡି ପ୍ରେମୀଟା ତ।
କରିଛି ଦିୱାନା, ରାତି ଦିନ ଖାଲି ଭାବୁଛି ତୋ କଥା।
ବ୍ୟୁଟିଫୁଲ ପାଗରେ ଆମର ବ୍ୟୁଟିଫୁଲ ଦେଇ ଅଛନ୍ତି ଆଉ ବୁଲୁଛୁ ଆମେ ଏଇଠି, ପୁରା ବ୍ୟୁଟିଫୁଲ କରୁଛୁ, ପୁରା ପାଗ ଏନ୍ଜୟ କରୁଛୁ।
ଆମେ ପୁରା ଏନ୍ଜୟ କରୁଛୁ ଏବେ, ପୁରା ୱେଦରକୁ ଏନ୍ଜୟ କରୁଛୁ ଆଉ ଟିକେ ବୁଲୁଛୁ। ଆଉ ଆମର ଏଠି ବ୍ୟୁଟିଫୁଲ ଦେଇ। ତ ଆମେ ଆସିକି ପହଞ୍ଚିଗଲୁ ଦେଇ ସହିତ ଫେମସ୍ ଜାଗାରେ ଫେମସ୍ ଚା ଖାଇବା ପାଇଁ ନା, ରୂପାଲି କ'ଣ ଏଟା?
ମା ଦୁର୍ଗା ସ୍ପେଶାଲ
ଚାଟ୍। ମୋର ବି ହାଫ୍, ମୋର ବି ହାଫ୍।
ମୋର ଖଟା ମିଠା ଟିକେ ଅଧିକ ଦବ। ଆଜି ଆସିକି ଆମେ ଖାଉଛୁ ମା ଦୁର୍ଗା ସ୍ପେଶାଲ ଚାଟ୍, ଯେଉଁଠି ସୋନାଲି ପଢ଼ୁଥିଲେ ଆଗରୁ, RD college ଛକ। ସବୁ ପୁଅ ପିଲା ପ୍ରାୟତଃ ଜାଣିଥିବେ RD କଲେଜଟା କେଉଁଠି। ଆଉ କ'ଣ?
ଏବେ ଦେଇକୁ ଛାଡ଼ିକି ଆସିଗଲୁ ଆଉ ଆମେ ଟିକେ ବୁଲୁଥିଲୁ ଆଉ ତାପରେ ପାଗଟା ବି ବଢିଆ ଥିଲା ଆଉ ଦେଇ
ପାଗ ଅନୁସାରେ ପୁରା ଚାଟ୍ଟା ସେ ପୁଣି ଯୋଉ
ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ସେ ଚାଟ୍ଟା ଆଉ ମୁଁ ଜାଣିନଥିଲି ଏତେ ଟେଷ୍ଟି। ଭିତରେ ଦହିବରା ଦେଇକି ଏମିତି କରିକି ମସ୍ତ, ମାନେ ଦହିବରାଟା ବି ଲାଗିବନି, ସେଠି ମେଲ୍ଟ ହେଇଯିବ, ବଢିଆ ଲାଗୁଥିଲା।
RD college ବାଲା ଚାଟ୍ ଆଉ।
ହଁ, ତ ବହୁତ ହି ଟେଷ୍ଟି। ଆଉ ୟାଙ୍କୁ ଦେଖିପାରୁଥିବେ, ଇଏ କହୁଛନ୍ତି ମୋ ବାର୍ଥଡେ ଆସୁଛି, ମୋ ବାର୍ଥଡେ ସେଲିବ୍ରେଟ୍ କରିବେନି କହୁଛନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ, ଇଏ ମୋ ବାର୍ଥଡେ ସେଲିବ୍ରେଟ୍ କରିବେ।
Chance ନାହିଁ।
କାରଣ ମୁଁ ମୋ ଫାର୍ଷ୍ଟ ବାର୍ଥଡେ, ବାହାଘର ପରେ ଫାର୍ଷ୍ଟ ବାର୍ଥଡେ ସେଲିବ୍ରେଟ୍ କରିନି। ଆର ବର୍ଷ ଆମର ଯୋଉ ମା, ଯୋଉ ଜେଜେମା ଡେଥ୍ କରିଥିଲେ, ତ ତାଙ୍କ ପାଇଁ ହେଇପାରିଲାନି। ଏଇ ବର୍ଷ ଯେମିତି ହେଲେ ବି ମନେଇବେ। ଆପଣମାନେ କମେଣ୍ଟ କରିକି ତାକୁ ବହୁତ ସାରା କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ ମୁହଁ କେମିତି କେନ୍ଦୁ କରୁଛନ୍ତି, ମୁଁ ଜାଣିଛି। ହେଲା, କମ୍ କରିକି ଦେଲେ ଆଉ ଦେବି। ମାମା ଖାଇଦେଲେ ପୁରା।
କ'ଣ କମେଇ ଦେଲେ? ବାବାଙ୍କୁ ଅଧିକ ଦଉନାହାନ୍ତି?
ବାବାଙ୍କୁ ଅଧିକ ଦଉନାହାନ୍ତି, ମାମା କହୁଛନ୍ତି ଗ୍ୟାସ୍।
ଗ୍ୟାସ୍ ହବ ନା, ଠିକ କଥା। ଆଉ ବଢ଼ିଆ ଲାଗୁନି ଚାଟ୍ଟା, ରୂପାଲି ଚାଟ୍। ଜବରଦସ୍ତି ବାବାଙ୍କୁ ଦେଇଦେଲୁ, ଗ୍ୟାସ୍ ହବ। କ'ଣ କହିଲୁ? ଆଜି ଯୋଉ ଭଳିଆ ପାଗ ଦେଇଛି, ଆଜିର ସ୍ପେଶାଲ ରେସିପି ହେଉଛି ପନିର ବଟର ମସଲା ଆଣ୍ଡ ପରଟା। ମାମା, ତୁ ଖାଇବୁ ତ? ବାତ୍ୟା ପରିସ୍ଥିତି ହେଲାଣି ବାହାରେ। ଏ ଭାଇ, ପୁରା ବାତ୍ୟା ହେଲାଣି ବାହାରେ, ଏ ବାପରେ।
ଟିକେ ଏବେ ଚାଲିଲୁ ରିଲାଏନ୍ସ ଫ୍ରେଶ।
ଖାଲି ବଟରଟା ମିଳିବ ରିଲାଏନ୍ସ ଫ୍ରେଶରୁ। ରିଲାଏନ୍ସରୁ ବଟର ଆଉ ପନିରଟା ଆଣିବା, କ୍ୟୁବ୍ସ ବାଲା ପନିର। ଆଉ ଏଠୁ ଆଳୁ ପିଆଜ।
ତାପରେ ଆଜି ଗୋଟେ ବଢିଆ ରେସିପି ବନେଇବା ଆଉ ସମସ୍ତଙ୍କୁ ଖାଇବା, ଦେଖିବା କେମିତି।
କହିସାରିଲିଣି, ସେ ରେସିପିଟା ଅଲରେଡ଼ି ମୁଁ କହିସାରିଛି, ଯେମିତିକି ପନିର ବଟର ମସଲା ଆଉ ପରଟା।
ହଉ, ଚାଲ।
ହେଇକି ଆମେ ରିଲାଏନ୍ସ ଫ୍ରେଶ୍ ଯାଉଛୁ। କି ଅବସ୍ଥା! ହାଫ୍ କେଜି ତ ସେଇଟା? ହଁ, ସେଇଟା ନିଏ। ଆଉ ଗୋଟେ ବଟର ନିଏ, ଅମୁଲ ବଟର। ସେ ଉପରେ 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 ସେ ନାହିଁ, ମଦର ଡେରି ନୁହଁ, ବଟର ଅମୁଲର। ସେ ରାଇଟ୍ ସାଇଡ଼୍ ଅଛି। ବାସ୍। ଆଉ କ'ଣ? ଏ ଟମାଟୋ ବଗେରା ନେବାର ଅଛି ପରା। ତ ଆମେ ଆକ୍ଚୁଆଲି ଯେଉଁ ଡିନରଟା ଆମର ପ୍ଲାନ୍ ହେଇଥିଲା ଯେ ଆମେ ନିଜେ ବନେଇବୁ, ଆଜି କ୍ୟାନସଲ୍ ହେଇଗଲା।
ଓଦା ହେଇଯାଇଛି ପୁରା ରିଲାଏନ୍ସ ଫ୍ରେଶ।
କ୍ୟାନସଲ୍ ହେବାର କାରଣ ହେଉଛି ବଡ଼ ଭାଇ ଭଜ ଭାଇ ଆଉ ଭାଉଜଙ୍କର ଆନିଭର୍ସରୀ ଆଜି, ଆଉ ଡିନର ପାଇଁ ଡାକିଛନ୍ତି। ଆଉ ଆମର ଆଜି କ୍ୟାନସଲ୍ ହେଇଗଲା। କାଲି ବଟର ଚିକେନ୍ କରିବା ଘରେ।
କରିଦବା ଆଉ।
ଯାହା ହଉ, ଭଲ ବାର୍ତ୍ତା। ମୋ ପନିର ମୋର ଇଚ୍ଛା ନଥିଲା, ଖାଲି ବାଧ୍ୟ ହେଇ କରିଥିଲି, ମୋରି ପାଇଁ କ୍ୟାନସଲ୍ ହେଇଗଲା ବୋଧେ। ଆଉ ଚାଲନ୍ତୁ ଯିବା, ଏବେ ବାହାରିବା, ଯିବା କୁଆଡ଼େ ଡିନର କରିବାକୁ ଯାଉଛୁ, ଆପଣମାନଙ୍କ ସହିତ ଦେଖିକି ସେୟାର କରିବି ଆଉ।
ତ ଆମେ ଏବେ ବାହାରିଲୁ ସେ ଯୋଉ ଆନିଭର୍ସରୀ ପାର୍ଟିକୁ। ଆଉ ଚାଲନ୍ତୁ, ଦେଖାଉଛି କେମିତି ସେଠି
ପାର୍ଟି ତ ନୁହଁ, ଖାଲି ବାସ୍ ଗୋଟେ ଡିନରଟେ କରିବା।
Family dinner.
family Member family dinner. ଆଉ ଆଜି ଆମେ ଯୋଉ ପ୍ଲାନ୍ଟା କରିଥିଲୁ ପୁରା ଗୋଟେ ବଢ଼ିଆ ଭାବରେ ପନିର ବଟର ମସଲା। ଯାହା ହଉ, ମୋର ଇଚ୍ଛା ନଥିଲା ପନିର ଖାଇବାକୁ, ଯାହା ହଉ ଆଜି ଡିନରରେ ମୋର ନନଭେଜ ହିଁ ରହିବ। ଚାଲ।
ଯାହା ସବୁଦିନ ନନଭେଜ। ହଉ, ଚାଲନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ଡିନର ପାଇଁ। ଗୋଟେ ୟୁନିଟ୍ 4ରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଉଷ୍ଟ୍ରା। ଦେଖିବା କେମିତି କ'ଣ ଫୁଡ଼ିଂ ଅଛି। ଆରେ ସୁନ୍ଦରପଦିଆ, ତୁ କ'ଣ ସୁନ୍ଦରପଦା ଡନ୍ ଆମେ ଶୁଣିବାକୁ ପାଇଲୁ? ଜେଲ୍ ଆଜି କ'ଣ ଆକ୍ଚୁଆଲି?
ଆଜି ବେବି ଆଣ୍ଡର ଆନିଭର୍ସରୀ।
ହଁ, ଆଜି କରିଦେବା ଆଉ ଗୋଟେ ରିଲା। ଏ ବଚ୍ଚା ପାର୍ଟି। ଏଇ ଚୁଇଁ, ଚାଲ ବାହାରୁ। ଚୁଇଁ, ଚାଲ। ଆସ କେକ୍, ଆସ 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 ଆସ। ଆରେ, ସେଟା ଟିକେ ଇଏ କରିଦେ। ହାପି ବାର୍ଥଡେ କଲେଣି। ବାବାଇ, ଭଲ ଅଛୁ? ବର୍ତ୍ତମାନ କର୍ପୋରେଟର ମ୍ୟାଡ଼ାମ ଅଛନ୍ତି, ପିଏ ଅଛନ୍ତି ଏଠି, ପିଏ।
ଫିଙ୍ଗର ପିସ୍ ଖାଇବୁ?
46 ନମ୍ବର ୱାର୍ଡ ଜିନ୍ଦାବାଦ। ସାର୍, କ୍ଲିୟର କ'ଣ? ହଁ, କ୍ଲିୟର କ୍ଲିୟର। ଫିଙ୍ଗର ବଲ୍ ବସ୍ ଆଣିଦିଅ। ବର୍ତ୍ତମାନ ଆମର ଡିନର ପୁରା ସରିଯାଇଛି। ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଏଇ ଦେଖ ୟାକୁ କ'ଣ ହେଉଛି। ତୁମେ ପଡ଼ିଗଲୁ କି?
ଘରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।